ରୋକ, ଭ୍ୟାନକୁ ବି ରୋକ।
ଏ ତା ଅବସ୍ଥା ନାହିଁ। ସୁଇଫ୍ଟ ଡିଜାୟାର, ହୋଣ୍ଡା ସିଟିର ଦୁଇଟା ଯାକ ବୋଧେ ପଛ ଆଡ଼ୁ ଟ୍ରକ୍ ଫ୍ରକ୍ ବାଡ଼େଇଛି। ଭାଇ, ଗାମଛା ବୋଲେ ତମର। ଭାଇ, ଏ ଟ୍ରେନ୍ ଲାଇନ୍ ଦେଖିଲା ମାନେ ଖାଲି ବାହାନାଗା କଥା ମନେ ପଡ଼ୁଛି। ନା ତ କାଳିଆ କେହି ନାହିଁ ତ ଭଳିଆ ପ୍ରଭୁ।
ମସିହାରେ ପିଲା।
ସୋ ହେ ଗାଇଜ୍, Jai Jagannath, welcome back to this channel. ବହୁତ ପିଲାମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ କି ଭାଇ, ଯେଉଁ ଭୁବନେଶ୍ୱରରେ NCB ରାଇଡ଼୍ଟା ହେଉଥିଲା, ସେଇଟା ତୁମେ କାହିଁ ଆଟେଣ୍ଡ କରିନଥିଲ? ତ ତାର ଗୋଟେ ରିଜନ୍ ଅଛି। ଆଉ ତାର ରିଜନ୍ଟା ହେଲା ପ୍ରିଭିୟସ୍ ସଟରଡେ ଆମ ଜେଜେବାପା, ମାନେ ମୋ ସାନ ଜେଜେବାପା ଏକ୍ସପାୟାର୍ଡ କରିଗଲେ। ତ ପୁରା ହୋଲ୍ ଡେ ପୁରା ସିଆଡ଼େ ପୁରୀରେ ବ୍ୟସ୍ତ। ତା ପରଦିନ ଆସିକି ସଣ୍ଡେ ଦିନ ପୁରା ଶୋଇଛି। ତ ରାଇଡ଼୍ ଯିବାକୁ ଇଚ୍ଛା ଥିଲେ ବି ଯିବାକୁ ଇଚ୍ଛା ହେବନି, ଯେହେତୁ ଏମିତି ଗୋଟେ ସିଚୁଏସନ୍ ଘରେ ହେଇଛି। ଏ ଭିଡ଼ିଓଟାରେ ବି ସେମିତି କିଛି ପ୍ଲାନ୍ ନଥିଲା। ଭାଇ, ଖାଇବା ପିଇବା ନାହିଁ, ତୁମେ ଜାଣିଛ ଓଡ଼ିଆ କଲଚର୍, ଦିନକୁ ଥରେ ଖାଇବା। ଆଉ ଚୁଟିରେ କି ଦେହରେ ମୁଣ୍ଡରେ ସାମ୍ପୋ ତେଲ କିଛି ଲାଗିବନି। ତ ଚୁଟି ଦେଖ ପୁରା ଝୋଟ ହେଇ ପଡ଼ିଛି, ମୋର ଅବସ୍ଥା ତୁମେ ଜାଣିପାରୁଥିବ। ଆଉ ଭାଇ, ଏଇଭଳିଆ ଅବସ୍ଥାରେ ରାଇଡ଼୍ କ'ଣ କିଛି ବି କରିବାକୁ ଇଚ୍ଛା ହେବନି। ବାକି ଗୋଟେ କାମରେ ମୁଁ ଆଜି ବୈରୀ ବାହାରିଛି। ଛତିଆବଟ ଜାଣିଥିବ ତ, ଛତିଆ ବଟଠୁ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍, ତ ଜାଗା ନାଁ ହେଲା ବୈରୀ। ତ ସେଇ ଜାଗା ଗୋଟେ ଜାଗାକୁ କାମରେ ଯାଉଛି। ତ ମୁଁ କହିଲି ଆଜି କାମରେ ତ ଯାଉଛି, ସେମିତିରେ ବି କିଛି କାମ ନାହିଁ, ତ ଭିଡ଼ିଓକୁ ଭିଡ଼ିଓ ଗୋଟେ ହେଇଯିବ, କାରଣ ପଥରେ ଯାହା ଭିଡ଼ିଓ ପଡ଼ିଥିଲା। ତ ଆଜି ହେଲା ଆମର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତ ଭଲ ଦିନଟାରେ ବି ଆଜି ମୁଁ ବାହାରିଛି। ତ ମୋ ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଛୁଆଁଛୁତି ଅଛି, ତ କେଉଁଠି ମନ୍ଦିର କି କେଉଁଠିକି ଯାଇକି ତ ରଥ ଟାଣି ହେବନି। ତ ଯେହେତୁ ଆମେ ବୈରୀ ଯାଉଛୁ, ତ ବାଟରେ ଛତିଆ ପଡ଼ିବ। ତ ରିଟର୍ନ କଲାବେଳକୁ ଛତିଆ ଟିକେ ଯିବା ଭାରି, ଟିକେ ଦେଖିଦେବା କେମିତି କ'ଣ ଯାତ୍ରା ହେଉଛି। ଭିତରକୁ ତ ଯାଇପାରିବାନି, ତ ବାହାରୁ ଖାଲି ଦେଖାହେବ। ଦେଖିବା ବୈରୀରେ ଯଦି କିଛି ଭଲ ଜାଗା ଥିବ ଏକ୍ସପ୍ଲୋର କରିବାକୁ କରିବା। ଆଉ ବାକି ମୋ ଗାଡ଼ିଟା ଯେହେତୁ ଖରାପ ହେଇକି ପଡ଼ିଥିଲା, ତ ମୁଁ ବିକାଶ ଗାଡ଼ି ନେଇକି ପଳେଇ ଆସିଛି। ୟାର ତ ଭିଡ଼ିଓ ଦେଖିଥିବ ତମେ, ଅଫରୋଡ଼ିଂ ବାଲା ଭିଡ଼ିଓ ବନା ହେଇଥିଲା। ବାକି ଚଲେଇବାକୁ ଗାଡ଼ି ବହୁତ ବଢ଼ିଆ ଲାଗୁଛି। ତ ଫଟାଫଟ ଚାଲ ବାହାରିବ, କାରଣ ଆଜି ପାଗଟା ବି ବଢ଼ିଆ ଦେଇଛି, ରାଇଡ଼୍ କରିବାକୁ ମଜା ଲାଗିବ। କାମ ତୁଟେଇକି ଯେତେ ଜଲ୍ଦି ରିଟର୍ନ କରିବା। ଆଉ ପୁରା ପାଗଟା ଅଲଗା ପ୍ରକାର ଦେଇଦେଇଛି ଆଜି, ଯେହେତୁ ବାହୁଡ଼ାଟା। ତ ଆଜି ବାଟ ଯାକ ଯାହାହେଲେ ବି ଏତେ ଗହଳି ହେବ, ବିଶେଷ ତ ଗହଳି ହେବନି, କାରଣ ଆଜି ଅଫିସ୍ ଫଫିସ୍ରେ ସବୁ ଛୁଟି ଅଛି। ବାକି ଯାହା ଗାଡ଼ି ମଟର ଆଉ ରଥ ଟାଇମ୍ରେ ଯାହା ଜାମ୍ ହେବ ହେବ। ଟାଇମ୍ ବର୍ତ୍ତମାନ ହେଇଗଲା କେତେଟା? 2ଟା। ତ ଫଟାଫଟ ଏଠୁ ବୈରୀ ମୋତେ ଦେଖାଉଛି ସେଇ ପାଖାପାଖି କ'ଣ 60 କିଲୋମିଟର ପାଖାପାଖି ଧର। ଆଉ 60 କିଲୋମିଟର ମୋତେ କେତେ ମ୍ୟାକ୍ସିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆରାମସେ ଏକ୍ସପ୍ରେସରେ ଯିବା। ଆଉ ପୁରା ଅଲଗା ପ୍ରକାର ଲଦାଖ ବାଲା ଭାଇ। ଏ ପଲାଇ ତ ଭାଇ, ଆରେ ଭାଇ, ଇଣ୍ଡିକେଟର ଦେଉଛି ବାଆଡ଼େ, ଯାଉଛି ଡାହାଣ ଆଡ଼େ। କେଡ଼େ ମୂର୍ଖ ତ ତା ଡ୍ରାଇଭର ଗୁଡ଼ା। ଏଥିରେ ବାଡ଼େଇକି ଲୋକ ମରିବେ ତମ ଯୋଗୁଁ। ଭାଇ, କାଇଁ ଜାମ୍? ଓହୋ ଭାଇ, ହୋଣ୍ଡା ସିଟି ଆଉ ସୁଇଫ୍ଟ ଡିଜାୟାର ପୁରା ଦୁଇଟା ଯାକ ଗୁଣ୍ଡ। ଏ ଭାଇରେ, ଏ ତା ଅବସ୍ଥା ନାହିଁ। ସୁଇଫ୍ଟ ଡିଜାୟାର, ହୋଣ୍ଡା ସିଟିର ଦୁଇଟା ଯାକ ଟ୍ରକ୍ ଫ୍ରକ୍ ବାଡ଼େଇଛି, ନହେଲେ ଏମିତି ହେବନି। ଭାଇ, ବାହୁଡ଼ାଟା ଆଜି ଖାଲି ଜଗନ୍ନାଥ ବଞ୍ଚେଇବା କଥା। ମୋତେ କାହିଁ ଲାଗୁଛି ବିଶେଷ କିଛି କାହାର କ୍ଷତି ହେଇନଥିବ, କାରଣ ଯେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି ବାହୁଡ଼ାରେ କାହାର କିଛି ନ ହେଇଥାଉ। ଗାଡ଼ି ତ ଭାଇ ଯାହା ହଉ ଇନ୍ସୁରାନ୍ସ ହଉ କି ପଇସା ଖର୍ଚ୍ଚ ହଉ ମିଳିଯିବ, ତ ଲୋକ ଗଲେ ମିଳିବା ଭାରି କଷ୍ଟ। କାରଣ ଏବେ ରିସେଣ୍ଟ ତମେ ବାହାନାଗା ଟ୍ରାଜେଡ଼ି ଦେଖିଲ, ଏବେ ପୁଣି ଆମର ଗଞ୍ଜାମରେ ହେଇଥିଲା ବସ୍ ଟ୍ରାଜେଡ଼ି। ଭାଇ, ଯାହା ଲୋକ ଯାଉଛନ୍ତି ନା, ତାକୁ ହିଁ ଜଣାପଡ଼ୁଥିବ ଜିନିଷଟା କ'ଣ। ଆମେ ଖାଲି ଦେଖଣାହାରି ଦେଖିଦେଲେ, କିନ୍ତୁ ଆକ୍ଚୁଆଲି ଯାହାର ଧନହାନି ହେଇଛି କି ମାନେ ଜୀବନହାନି ହେଇଛି, ସିଏ ହିଁ କଷ୍ଟଟା ଭୋଗୁଥିବ। ଯାହା କହ ଭାଇମାନେ, ଗାଡ଼ିଟାକୁ ଚଲେଇଲେ ବାକି ବହୁତ ଫିଟ୍ ଆଣ୍ଡ ଫିଲ୍ ହେଉଛି। ମାନେ ପୁରା ମାନେ ନିଜ କଣ୍ଟ୍ରୋଲରେ ରହୁଛି ନା, ହାଲକା ଗାଡ଼ି ନିଜ କଣ୍ଟ୍ରୋଲରେ ରହୁଛି, ଆରାମସେ ଗୋଟେ କାଟି କୁଟିକି ଆସି ହେଉଛି। ଯେଉଁଟାକି ତୁମକୁ ଏକ୍ଜାକ୍ଟଲି ଆଗରେ ଗୋଟେ ଏକ୍ସପଲ୍ସ, ଯେଉଁଟାକି ତୁମେ ଏକ୍ଜାକ୍ଟଲି ହିମାଲୟାନରେ କରିପାରିବନି। ତ ହିମାଲୟାନରେ ତୁମକୁ ଯାହା ହେଲେ ବି ଟିକେ ବଡି ମୁଭମେଣ୍ଟ ଦରକାର କାଟାକାଟି କରିବା ପାଇଁ। ଆଉ ୱେଟ୍ ବି ସେ ଗାଡ଼ିରେ ଅଛି, ତାଠୁ ଏ ଗାଡ଼ିର ୱେଟ୍ କହିବାକୁ ଗଲେ ଅଧା ଅଧି। ତ ନେକ୍ସଟ ଗାଡ଼ି ୟା ପରେ ମାନେ ଆଡ଼ଭେଞ୍ଚର ସେଗମେଣ୍ଟର ଗାଡ଼ି, ତ ମୋତେ କମେଣ୍ଟ କରିକି କୁହ କେଉଁଟା ନେବା ଦରକାର, ଏକ୍ସପଲ୍ସ ନା ହିମାଲୟାନ? ରେଡ଼ି? ଆସିଲା ବେଳେ ଦେବି। ଚେଞ୍ଜ ନାହିଁ ମୋ ପାଇଁ, କିଛି ବି ନାହିଁ। କେତେବେଳକୁ ଆରମ୍ଭ ହେବ ରଥ ଟଣା? ଠିକ୍ ଅଟକା, ବର ଗାଡ଼ି ଦେବ ଏଇନା 100।
ପୋଲିସ ଭ୍ୟାନ୍ ଆସୁ, ରୋକ, ଭ୍ୟାନକୁ ବି ରୋକ। ସେ କଣ ପୋଲିସ ଠାକୁରଙ୍କ ଉପରେ?
ହଁ, ସତ କଥା, ଦେବେ 100 ଦେବେ। କ'ଣ ସବୁବେଳେ ଦେଉଛନ୍ତି ନା କ'ଣ? ମୋ ଚ୍ୟାନେଲଟା ହେଲା, ଦେଖିଦେବ ସବୁ, ସବସ୍କ୍ରାଇବ୍ କରିଦେବ।
ଆଜ୍ଞା।
ସମସ୍ତେ ଅଛ ଆଉ ସବୁ ହାଇ କରିଦିଅ ଥରେ। ଆଉ ରେଡ଼ି?
ପୁରୀ ଭଳିଆ ଗଳିଆ କ୍ୟାମେରା ପୁରା ଇଏ।
ପୁରା ପୁରା। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ବାଏ ବାଏ।
ଆସିବ ତ ଏଇଟା?
ହଁ, ଏଇପଟେ ଯିବି। ହଁ, ଭିଡ଼ିଓ କାଲି।
ଆସିଲା ବେଳେ ଦେବି, ଆସିଲା ବେଳେ ଚେଞ୍ଜ ନାହିଁ ମୋ ପାଖେ, ହେଲା। ମୁଁ ଯାଉଛି ଏଇ ବୈରି, ଆସିଲା ବେଳେ ରିଟର୍ନ କଲାବେଳେ ଦେବି ଆଉ, ହେଲା। ଚାଲ। ଆଚ୍ଛା ଆଜ୍ଞା, ଆଚ୍ଛା, ହଉ ଭାଇ। ଏ ଟ୍ରେନ୍ ଲାଇନ୍ ଦେଖିଲା ମାନେ ଖାଲି ବାହାନାଗା କଥା ମନେ ପଡ଼ୁଛି। ଏଗୁଡ଼ା ବି କାମ ହେଉଛି ନା। ଭାଇ, ଗାମୁଛା ପଇଲା ତମର, ଗାମୁଛା, ଗାମୁଛା ଭାଇ, ଭାଇ ଗାମୁଛା। ଭାଇ କାଉଲୁ ହେଲୁ ଖାଲି, ମୁଁ ଜାଣିପାରୁନି, ଖାଲି କାଉଲୁ ହେଲୁ। ହଁ, ଲୋକାଲ ହେଲେ କ'ଣ ଗାଡ଼ି କ'ଣ ଟ୍ରେନ୍ ତମକୁ ଦେଖିକି ଲୋକାଲ ଲୋକ ଛାଡ଼ିଦେବ?
Impossible. Impossible.
ପୁରା ଡେରିଂ ଡେରିଂ ମଉସା ଇଏ। ଓ ମଉସା, ଓ ଭାଇ, ଗାଡ଼ି ମଟର କାହିଁ ଏମିତି ହଉଛ? ଆଁ, ତମେ ନେଇ ତମେ ପଳେଇ ଯାଉଛ ସେମିତି ନା, ଗାଡ଼ି ଆକ୍ସିଡେଣ୍ଟ ହବ, ପୁଣି ହଇରାଣ ହବ ନା ନାଇଁ? ଦେଖୁଛ ଟ୍ରେନ୍ଟା ପାଖରେ। ହଁ, ତମେ ଜାଣିଲେ କ'ଣ ସେଟା କାମ ନୁହଁ। ସୁବିଧା ଭଲ ମନ୍ଦ ଅଛି ନା ନାଇଁ? ଦେଖୁଛ ଗୋଟେ ଗୋଟେ ହେଉଛି ଆକ୍ସିଡେଣ୍ଟ। କାହା ପାଖେ ଟାଇମ୍ ନାହିଁ। ପୁଅ, ଟିକେ ରହିଯାରେ, ଉଠିଲେ ଯିବୁ। କାହିଁକି ହଉଛି ଖାଲି କାଲୁ ହେଲୁ? ନିଜେ ତ ହଇରାଣ ହେବେ ହେବେ, ପାଞ୍ଚ ଜଣଙ୍କୁ ହଇରାଣରେ ପକେଇବେ। ନୁହଁ କ'ଣ? ଦବା କଥା ବାଣୀ, କଷ ବାଣୀ ଦବା କଥା। ପଟନା ପଳେଇ ଆସିବ, ତମ ଗୋଡ଼ ଫୋଡ଼ ଲାଖିଯିବ, ବୁଢ଼ୀ ଲୋକ ହଇରାଣ ହେଇଯିବ ନା ନାଇଁ? ନେଇଯାଏ ନା ସମସ୍ତଙ୍କ ଚ୍ୟାନେଲରେ, ସବୁ ଅଛି ଚ୍ୟାନେଲରେ, ହେଲା। ଜୟ ଜଗନ୍ନାଥ କହିଦଉନ, ଜୋରେ କହିଲେ ସିନା ହବ ଟୋକାର। ହେଲା, ଜୟ ଜଗନ୍ନାଥ। ମହାରାଜ, ସବୁ ସବସ୍କ୍ରାଇବ୍ କର ସମସ୍ତେ। ଆଜି ସନ୍ଧ୍ୟାବେଳକୁ ଆସିବ। ଏ ଭାଇ, ସେପଟେ ଆଗରେ ପିଲାଙ୍କୁ ପଇସା ଦେବାର ଅଛି, ତାଙ୍କୁ ବି ଛାଡ଼ି ଦେଇଥିଲି। ତ ବୈରି କାମ ଶେଷ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ଏ ଓଭରବ୍ରିଜ୍ ତଳେ ପୁରା ସିଧା ଛତିଆ, ହେଲା। ତ ଜଗନ୍ନାଥ ମନ୍ଦିର ତ ଭିତରକୁ ତ ଯିବାର ନାହିଁ, ତ ଦେଖିବା ବାହାରୁ ବାହାରୁ ତାଙ୍କର ମାଉସୀ ମନ୍ଦିର କେଉଁଠି ଆଉ ରଥ କେଉଁଠି ଟଣା ହେଉଛି। ଏଇଟା ତ ଆମର ଠାକୁରଙ୍କ ମନ୍ଦିର। ତ ଭାଇ ଗୋଟେ ରଥ ବଢ଼ିଆ ଜିନିଷ କହିଲେ, ମୁଁ ବି ଜାଣିନଥିଲି। ମୁଁ ଭାବିଛି ବୋଧେ କ'ଣ କହିଲେ ଆମର ଛତିଆ ଜଗନ୍ନାଥଙ୍କର ରଥ ହୁଏ, କିନ୍ତୁ ରଥ ନାହିଁ ନା।
ମୋ ଜୀବନରେ ମୁଁ ଥରେ ଦେଖିଥିଲି ରଥ, ପୁଣି ଏଇଠି ରଥ ଏଇଠି ଥରେ ହେଇଥିଲା।
ଆଜ୍ଞା।
କିନ୍ତୁ ତାଙ୍କର ନିୟମ ଅଛି ଏଇଠି ଚମ୍ପାପୁର ଚମ୍ପାଦେବୀ ମନ୍ଦିର ଯିବା ପାଇଁ।
ଆଜ୍ଞା।
କିନ୍ତୁ ସେମାନେ ଅଡ଼ି ବସିଲେ ଯେ ଆମେ ଯିବୁ ବଡ଼ ଘୁମୁରି।
ଆଜ୍ଞା।
କଲେକ୍ଟର ପରମିସନ ଦେଲାନି।
ହଁ।
ବନ୍ଦ ରହିଲା ଆଉ।
ଆଚ୍ଛା, ତ ଟୋଟାଲ ତାହେଲେ ଏବେ ରଥ ପୁରା ବନ୍ଦ?
ଆପଣ ସିଧା ବନ୍ଦ।
ଆଚ୍ଛା, ସିଧା ଯାଇକି ରାଇଟ୍ ସାଇଡ଼୍।
NH ଉଠିଯିବେ।
ହଁ।
NH ଉଠିଲା ପରେ ଲେଫ୍ଟ ସାଇଡ଼୍ରେ ଆସୁଥିବ ରଥ।
ଆଚ୍ଛା, ରଥ ଆସୁଥିବ ନା। ଭାଇ, ପ୍ରବଳ ଗହଳି ଭାଇ, କିନ୍ତୁ ଏଇଆ ହେଲା ଗୋଟେ ଜିନିଷ, ଇଏ NH ଉପରେ ଆଉ ଯେଉଁଟାକି ଲୋକମାନଙ୍କ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ଆଉ, ନହେଲେ ଆଉ କୌଣସି ଜିନିଷ ନୁହଁ। ମହାପ୍ରଭୁ ଲାଷ୍ଟରେ ଯାଉଛନ୍ତି, ମଝିରେ ମା ସୁଭଦ୍ରା, ଆଗରେ ବଳଭଦ୍ର ମହାପ୍ରଭୁ ପଳେଇଲେଣି। ଏ ପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଗୋଟେ ମନ ପ୍ରେମରେ କିନ୍ତୁ ପିଲା ଲେଡ଼ିଜ୍ ଟାଣୁଛନ୍ତି, ଯାହା ହଉ। ଓ ହଉ, ରଥ ଟିକେ ଏପଟ ସେପଟ ହେଇଯାଉଛି। ନାଥ କାଳିଆ ଚକା ଡଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ ପ୍ରଭୁ।
ମସିହାରେ ପିଲାଟି ଭାବିଲା ଅତି ଦୁର୍ବଳ ସେ ବଞ୍ଚିବା ନଥିଲା, ମତକ ଡାକିଲା ବୋଉ ଆଜି ଡାକିଲେ ପିଲାଟାକୁ।
ଆକ୍ଚୁଆଲି ମୁଁ ଏଇଠି ଗୋଟେ ବଢ଼ିଆ କାକେରାଟା ନେଇଥାନ୍ତି। ଏଇଟା ସବୁଠୁ ଫେମସ୍ କାକେରା, ଠାକୁରଙ୍କ ପାଖେ ଭୋଗ ବି ହୁଏ ଆଉ ଏଇଠି ବିକ୍ରି ବି ହୁଏ। ବାକି ଆଜି ବେଳା ଖରାପ, ଆଉ ଖାଇବାରେ ବି ବେଳା ବି ନାହିଁ କି କାହାକୁ ଦବାର ବି ବେଳା ନାହିଁ। ଛାଡ଼, ଦେଖିବା ନେକ୍ସଟ ଟାଇମ୍ କେବେ ଆସିଲେ ଆସିବା ଆଉ। ଚାଲ, ରହିଯାଉଛି ଏଇଠି, ଆଗେ ଯାଇକି ରହିଯିବି ଆଉ। ମହାପ୍ରଭୁ ହେଲା ଆମର ଭାବର ଠାକୁର, ତାଙ୍କୁ ଯଦି ଭାବରେ ନ ଶୋଧିବ ତାଙ୍କ ରଥ ଗଡ଼ିବନି। କ'ଣ ଗାଡ଼ି ଖରାପ? ରଥ ଦେଖାଯାଉଥିଲା ତ ଚାଲ ଯିବା ଆଉ। ଗୋଟେ ବଢ଼ିଆ ରଥଟେ, ଛୋଟ ରଥଟେ ବାକି କିନ୍ତୁ ଭଲ ଆଉ। ପ୍ରଥମ ଥର ପାଇଁ ବଢ଼େଇ ଘର ରଥ ବି ଦେଖାହେଲା ଆଉ। ତ ଭିଡ଼ିଓରେ କମେଣ୍ଟ କର କେମିତି ଲାଗିଲା ଦଉନ। ତ ଭାଇମାନେ ଭିଡ଼ିଓ ଦେଖିବେ ବୋଲି ପୁରା ମୋବାଇଲ ବଢ଼ ଦେଉଛନ୍ତି। ଭାଇ, ତମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦିଅ, ଆମେ ଦେଖିବୁ। କାଲି ଆସିବ, ଦେଖିଦେବ ଆଉ। କାଲି ସନ୍ଧ୍ୟା ବେଳକୁ, ସନ୍ଧ୍ୟା ନହେଲେ ରାତି ଆଉ ହେଲା। ନା, ୟୁଟ୍ୟୁବରେ, ହଁ, ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଅଛି, ଭାଇକି ଦେଇଦେଇଛି ଚ୍ୟାନେଲଟା, ସବସ୍କ୍ରାଇବ୍ କରି ଦେଖିଦେବ ଆଉ। ମୋର ଖୋର୍ଦ୍ଧା।
ତ ଦିଦିଟା ରଥ ଦେଖିଲ, ଆଉ ଭିତରେ ବି ଗୋଟେ ରଥ ଥିଲା। ଭାଇମାନେ ଡାକୁଥିଲେ, ଯାହାର ଫୋନ୍ ନେଇକି ମୁଁ ସବସ୍କ୍ରାଇବ୍ କଲି, ସେ କହିଲେ ଯେ ଭାଇ, ଆମ ଗାଁ ଭିତରେ ଗୋଟେ ଭଲ ରଥ ହେଉଛି, ତିନିଟା ରଥ, ଆସିକି ଦେଖିଦେଇକି ଯାଅ। ତ ମୁଁ ଖାଲି ତରତରରେ ଅଛି ବୋଲି ଟିକେ ପଳେଇ ଆସିଲି। ତ ନେକ୍ସଟ ଟାଇମ୍ କେବେ ଆସିବା ଭାଇ, ଖରାପ ଭାବିବନି, ଟିକେ ଅଣସୁଧିଆ ତ ଯାଇ ହେଲାନି। ଆଉ ନେକ୍ସଟ ଟାଇମ୍ କେବେ ଗୋଟେ ଆସିଲେ ତମ ଗାଁ ଆଡ଼େ ଯାଇକି ବୁଲାବୁଲି କରିକି ଆସିବା। ବୈରୀରେ ଭଲ ଭଲ ଜାଗା ଗୁଡ଼ା ଅଛି, ମୁଁ ଦେଖିକି ଆସିଲି। ବାଟରେ ଯେତେ ବି ସାଇନ୍ ବୋର୍ଡ଼ ମରା ହେଇଥିଲା, ସବୁଠି ଗୁମ୍ଫା ଫୁମ୍ଫା ଲେଖା ହେଇଥିଲା। ତ ନେକ୍ସଟ ଟାଇମ୍ ଯେବେ ବି ଆସିବା, ବୈରୀ ଗୋଟେ ରାଇଡ଼୍ କରିବା, ଭଲ ଭଲ ଜାଗା ଯେଉଁଠି ବି ଅଛି ସବୁ ବୁଲା ହେବ, ଦେଖା ହେବ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କର, ଆଜି ବହୁତ ସାରା ଭାଇମାନେ ସବସ୍କ୍ରାଇବ୍ କଲେ ଭାଇ, ଭଲ ପାଇବା ଦେଖିକି ବହୁତ ଭଲ ଲାଗୁଛି। ଆଗକୁ କେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବା ଦରକାର। ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର କର। ଚାଲ, ବାଏ ବାଏ।